ଦିଲ୍ଲୀରେ ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳସ୍ତର। ଏନ୍ଡିଆର୍ଏଫ୍କୁ ସତର୍କ କଲେ ଦିଲ୍ଲୀ ସରକାର। ସ୍କୁଲ ଗୁଡ଼ିକରେ ହୋଇପାରେ ରିଲିଫ କ୍ୟାମ୍ପ। ଆଜି ଉପରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୈଠକ। ବାହାନଗା ଟ୍ରେନ୍ ଟ୍ରାଜେଡି ପଛରେ ଲୁଚିଛି କି ସତ? ଦୁର୍ଘଟଣା ପଛରେ କାହାର ଷଡ଼ଯନ୍ତ୍ର? ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ସତ ଉଗାରୁଛନ୍ତି ତିନି ଅଭିଯୁକ୍ତ। 4 ଦିନିଆ ରିମାଣ୍ଡର ତୃତୀୟ ଦିନରେ ମାରାଥନ ଜେରା। ଏଯାଏ ହାଜର ହୋଇନାହାନ୍ତି ଷ୍ଟେସନ ମାଷ୍ଟର। କାଉଣ୍ଟଡାଉନ୍ ଆରମ୍ଭ। କାଲି ଲଞ୍ଚ ହେବ ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ 3। ଫାଇନାଲ ଟଚ୍ ଦେବାରେ ଲାଗିଛି ଇସ୍ରୋ। ଫୋକସ୍ରେ ସଫଳ ଲ୍ୟାଣ୍ଡିଂ। ପୂର୍ବାପେକ୍ଷା ଅଧିକ ଇନ୍ଧନ, ବିଫଳ ନ ହେବାକୁ ପଦକ୍ଷେପ ସହିତ ବିଶାଳ ଲ୍ୟାଣ୍ଡିଂ ସାଇଟ୍ ପ୍ରସ୍ତୁତ। ଏହି ସପ୍ତାହରେ ରାଜ୍ୟରେ ନାହିଁ ବଡ଼ ବର୍ଷା। ରାଜ୍ୟରେ ଏବେ ଗଜା ମରୁଡ଼ି ସ୍ଥିତି। ବର୍ଷା କରିପାରୁନି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜି ଉତ୍ତର ଓ ଆଭ୍ୟନ୍ତରୀଣରେ ବର୍ଷା ସମ୍ଭାବନା। ଆଜିଠୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। 32ଟି କେନ୍ଦ୍ରରେ ଏକ୍ଜାମ୍। ଆଜି ଥିଓରି ଓ କାଲି ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଥିଓରି ପରୀକ୍ଷା। ଥିଓରିରେ ପାସ୍, ପ୍ରାକ୍ଟିକାଲ ଫେଲ୍ ହୋଇଥିଲେ ଉଭୟ ପେପରରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଖୋଲା ଆକାଶ ତଳେ ପଟ୍ଟଚିତ୍ର କରି ସ୍ୱାବଲମ୍ବୀ ମହିଳା। ଚମତ୍କାର ଚିତ୍ର ଆଙ୍କି ଚର୍ଚ୍ଚାରେ କଟକ ବାଙ୍କି ବ୍ଲକ କୃଷ୍ଣପାଲି ଗାଁର ଏସ୍ଏସ୍ଜି ସଦସ୍ୟା। ନାହିଁ ଆବଶ୍ୟକୀୟ ଘର, ଗଛ ମୂଳେ ଚାଲିଛି ପଟ୍ଟଚିତ୍ର ଅଙ୍କନ। ସୁବିଧା ଯୋଗାଇ ଦିଆଯିବ କହିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।